ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ହରି ଓମ୍। ମୁଁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଦୁର୍ଗା ଏସ୍ ଟିଭିର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ 2019 ମସିହା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଅଛି। ଆସନ୍ତୁ ଜାଣିବା 2019 ମସିହାର ଧନୁରାଶିର ଫଳ। ନମଃ ଶିବାଭ୍ୟାମତି ସୁନ୍ଦରାଭ୍ୟାମାସନ୍ତମାସକ୍ତ ହୃଦାମ୍ବୁଜଭ୍ୟ ଅଶେଷ ଲୋକେ କହିତ ଶଙ୍କରାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାଂ। ନମଃ ଶିବାଭ୍ୟ କଳିନାଶନଭ୍ୟ କଙ୍କାଳ କଲ୍ୟାଣ ବପୁର୍ଧରଭ୍ୟାଂ କୈଳାସ ଶୈଳସ୍ଥିତ ଦେବତାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାଂ। ନମଃ ଶିବାଭ୍ୟାମ ଶୁଭାପହଭ୍ୟ ମଶେଷ ଲୋକୈକ ବିଶେଷିତଭ୍ୟଂ ଆକୁଣ୍ଠିତଭ୍ୟ ଶ୍ରୁତି ସଂହୃତଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାଂ। ଓಂ ବୃହସ୍ପତେ ଅତି ଆଦର୍ଯୋ ଅରହତ ଧ୍ରୁପତି ବିଭ୍ରାଧିକୃତ ଭଜନେଷୁ ଯଦି ବିଦୟଚ୍ଛବସାଂ ରୋଚ ପ୍ରଜାಂ ତଦସ୍ମାସୁ ଦ୍ରବୀଣଂ ଦେହି ଚିତ୍ରଂ। ଓಂ ଦେବତାନାಂ ଋଷୀଣାଂ ଚ ଗୁରୁ କନକ ସନ୍ନିଭଂ ବନ୍ଦେ ଭଗତ୍ୟା ତ୍ରିଲୋକେଶಂ ପ୍ରଣମାମି ବୃହସ୍ପତି। ଆସନ୍ତୁ ଜାଣିବା ଧନୁରାଶିର ରାଶ୍ୟାଧିପ ବୃହସ୍ପତି ମହାଗ୍ରହ ଅଟନ୍ତି। ବର୍ତ୍ତମାନ ଜନ୍ମରାଶିରେ ଶନିଶ୍ଚର ମହାଗ୍ରହ, ଯଦ୍ୱାରା କି ବିତಂ ଭ୍ରଂଶଂ ସଦା ହେ ଦିନକର ତନୟେ ଜନ୍ମରାଶେ ପ୍ରପନ୍ନମ। ଜନ୍ମରାଶିରେ ଶନିଶ୍ଚର ମହାଗ୍ରହ ଅବସ୍ଥାନ କଲେ ବିଶେଷ ଭାବେ ଧନହାନିକାରକ କରାଇବ ଏବଂ ଅଶୁଭ ଫଳ ପ୍ରାପ୍ତି ହେବ। ପୁରୁଣା ସମ୍ପତ୍ତି ପ୍ରତି ପ୍ରତିବାଦ ଘଟି ନାନା ପ୍ରକାର ବିଦ୍ୱେଷ ଭାବ ସୃଷ୍ଟି ହେବ ଏବଂ ତ ଦୂରୀକରଣ ନିମିତ୍ତ ଶିବଙ୍କ ପୀଠରେ ଶିବ ଦର୍ଶନ କରିବେ। ଅକାରଣ ଖର୍ଚ୍ଚାନ୍ତ ହୋଇ ରାଜଦ୍ୱାରେ ମାଲିମକଦ୍ଦମାରେ ନାନା ପ୍ରକାର ବିବାଦୀୟ ସମ୍ବନ୍ଧରେ ଅପମାନିତ ଯୋଗ ଘଟିବାର ସୂଚନା। ଏଭଳି କି ଅଶୁଭ ଫଳ ପ୍ରାପ୍ତି ହୋଇ ବନ୍ଧୁଦ୍ୱେଷ, କର୍ମଦ୍ୱେଷ, ନାନାବିଧ ଦୁଃଖ ଉପସ୍ଥିତ ହୋଇ ଏହି ବର୍ଷ 2019 ମସିହା ତକ ସମ୍ପୂର୍ଣ୍ଣ ଭାବେ ଅଶୁଭ ଫଳ ପ୍ରଦାନ କରି ଏହି 2019 ମସିହାର